ଜଳେଶ୍ୱରରେ ମାତିଛନ୍ତି ନକଲି ସୁନା ବେପାରୀ। ପିତ୍ତଳକୁ ସୁନା ଦେଖାଇ କୋଟି କୋଟି ଟଙ୍କାର ଚୂନ ଲଗାଇଛନ୍ତି। ଟାର୍ଗେଟରେ ବ୍ୟବସାୟୀ ଓ ପ୍ରତିଷ୍ଠିତ ଲୋକେ। ଏଭଳି 5 ଜଣିଆ ଗ୍ୟାଙ୍ଗକୁ ଗିରଫ କରିଛି ଜଳେଶ୍ୱର ପୋଲିସ। ସେମାନଙ୍କ ନିକଟରୁ 2 କେଜିର ନକଲି ସୁନା ଦୀପ, 75,000 ଟଙ୍କା, ଡ୍ରିଲ୍ ମେସିନ୍, ଚାରୋଟି ମୋବାଇଲ, ତିନୋଟି ବାଇକ୍ ଜବତ କରିଛି। ସୂଚନା ଅନୁସାରେ, ପଥରପୁରା ଅଞ୍ଚଳର ଇକବାଲ ଖାଁ ଜଣେ ଫେରିବାଲା ଭାବରେ କର୍ମଦା ଅଞ୍ଚଳରେ ଫେରି କରି ପରିବାର ପ୍ରତିପୋଷଣ କରୁଥିବା ବେଳେ କର୍ମଦା ଅଞ୍ଚଳରେ ନକଲି ସୁନା ବେପାରୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ପରେ ସେ 3,50,000 ଟଙ୍କା ଦେଇ ସୁନା ଦୀପ ନେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଏହା ସୁନା ପରିବର୍ତ୍ତେ ପିତ୍ତଳ ଜାଣିବା ପରେ ସକ୍ରିୟ ଥିବା ଗ୍ୟାଙ୍ଗକୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରି ଅନ୍ୟ ଜଣେ ବନ୍ଧୁଙ୍କ ସହାୟତା ନେଇ ଉକ୍ତ ଦୀପକୁ 21 ଲକ୍ଷ ଟଙ୍କା ନେବା ପାଇଁ ଡିଲ୍ ହୋଇଥିଲା। ପରେ ବେପାରୀମାନେ ରାଜଘାଟ ଅଞ୍ଚଳକୁ ଡାକି ଡିଲ୍ କରିବାକୁ ପ୍ରସ୍ତୁତ ହେଉଥିବା ସମୟରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ପୋଲିସର 15 ଜଣିଆ ଟିମ୍ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ତେବେ ଦୀର୍ଘ ଦିନ ଧରି ବାଲେଶ୍ୱର ଜିଲ୍ଲାରେ ନକଲି ସୁନା ବେପାରୀ ସକ୍ରିୟ ଥିବା ବେଳେ ଜିଲ୍ଲା ପୋଲିସ ବେପାରୀମାନଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲେ। ଏନେଇ ଜଳେଶ୍ୱର ଥାନା ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇ ରାଜଘାଟ ନିକଟରୁ 5 ଜଣ ନକଲି ସୁନା ବେପାରୀଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।